ମାତୃଭୂମି ମାତୃ ଭାଷାର ମମତା ଯା ହୃଦେ ଜନମି ନାହିଁ, ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ପଣରେ ଗଣିବା, ମୂର୍ଖ ରହିବେ କାହିଁ, ମୂର୍ଖ ରହିବେ କାହିଁ? ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଯାଦବ ବସଇ ମାଧବ ହସଇ, ଆକାଶର ତାରା ବରଷାର ଧାରା, ସମୀର ବହଇ ଧୀର ଶୀତଳ ନଦୀର ନୀର, ରଜନୀ ପାହିଲା ଆସି ଧରଣୀ ଉଠଇ ହସି। ଆଉ ଗୋଟିଏ ଗୀତ ମୋର ଏଇ ଆମର ବର୍ତ୍ତମାନ ଭାଇରାଲ ହେଉଛି, ସେ ଗୀତଟି ଯୋଉ ଜାଣିଥିବେ, ଶୁଣିଥିବେ। ଯାଉଛି ଗଡ଼ି, ଯାଉଛି ଗଡ଼ି, ଆରେ ଯାଉଛି ଗଡ଼ି ଏ ବୟସ, ଦନ୍ତସ୍ୟ ମୂର୍ଦ୍ଧନ୍ୟ ତାଲବେଶ, ଆରେ ଦନ୍ତସ୍ୟ ମୂର୍ଦ୍ଧନ୍ୟ ତାଲବେଶ, ସିଆଡ଼େ ନୁହେଁ ବେବି ଇଆଡ଼େ ଆସ, ସିଆଡ଼େ ନୁହେଁ ବେବି ଇଆଡ଼େ ଆସ। ଦନ୍ତସ୍ୟ ମୂର୍ଦ୍ଧନ୍ୟ ତାଲବେଶ। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଭାରି ବଢ଼ିଆ, କିନ୍ତୁ ତିନିଟି ଶ କରୁଛି ଆମକୁ ଭାରି ଅଡ଼ୁଆ, ତିନିଟି ଶ କରୁଛି ଆମକୁ ଭାରି ଅଡ଼ୁଆ। ହ୍ୟାଲୋ ମାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବପ୍ରସାଦ ଜେନାକୁ ଅଭିନନ୍ଦନ। ଆଜିକାର ନୂତନ ଭିଡ଼ିଓକୁ ସ୍ୱାଗତ। ଆପଣ ଭାବୁଥିବେ, ଇଏ ତ ଜେନା ସାର୍ କିଛି ପିଲାକୁ ନେଇକି କାଉ କଣ୍ଠରେ କିଛି ଗୀତ ଗାଉଥିଲା, ଆଜି ବି ସେଇ କାଉ କଣ୍ଠରେ ଗୀତ ଗାଉଛି, ଇଏ କାରଣ କ'ଣ? କ'ଣ ପାଗଳ ହେଇଗଲା କି? ନା ବନ୍ଧୁଗଣ, ମୁଁ ପାଗଳ ହୋଇନାହିଁ। ଏ ଯେଉଁ ଆଜିର ବିଷୟବସ୍ତୁ ରହିଛି, ଏ ଯେଉଁ ଆମର ତିନୋଟି ସ, ଯେଉଁଟାକି ସେଇ ତିନିଟି ସକୁ ଆମେ ଅଧିକାଂଶ ଉଚ୍ଚାରଣ ଭୁଲ କରୁଛୁ। ମୂଳ ଯେଉଁ ରହିଛି ଆମର ଏ ତାଲବେଶ୍ୟ, ତାକୁ ଆମ କେହି ପିଲା କହନ୍ତି ତାଲେବେଶ, ତାଲବ୍ୟସ୍ୟ, କିଏ ବି କହନ୍ତି ଡେଙ୍ଗେଇଶ। ଏ ଡେଙ୍ଗେଇଶ କ'ଣ, ତାଲବେଶ କ'ଣ, ଆମେ ବି ଅଭ୍ୟାସରେ ପଡ଼ିଗଲେଣି। ତାଲବେଶ ଏଇ ଯୋଉ ଗୀତଟା ବି ହେଇଛି ସେଇ ମୂର୍ଦ୍ଧନ୍ୟ ଶ, ତାଲବେଶ, ଦନ୍ତେଶ, ନା ତାର ଉଚ୍ଚାରଣ ଭୁଲ ହଉଛି। ତାର ଉତ୍ପତ୍ତି ରହିଛି କାହିଁକି ନା ଆମର ଯେଉଁ ତାଲବେଶ୍ୟଟି ଏଇ ତାଳୁରୁ ସୃଷ୍ଟି ହୋଇଥିବାରୁ ତାଲବ୍ୟସ କହୁଛୁ। ଆଉ ଏଇ ଯେଉଁ ଦନ୍ତସ୍ୟଟା ଏ ଦାନ୍ତରୁ ସୃଷ୍ଟି ହୋଇଥିବାରୁ ତାକୁ ଆମେ ଦନ୍ତସ୍ୟ କହୁଛୁ।
ଏଇ ଯୋଉ ଏଇ ଶଟାକୁ ଅଧିକାଂଶ କହନ୍ତି ପେଟ କଟା ମୂର୍ଦ୍ଧନ୍ୟ ଶ। ଏ ପେଟ କଟା କ'ଣ? ଏ ପର ଯୋଉ ପେଟକୁ କଟା ହେଇଛି ନା ଦାଗ ଦିଆହେଇଛି, ତାକୁ କହୁଛି ପେଟ କଟା। ଆଉ କିଏ କହୁଛି ପେଟ ଫଡ଼ା ମୂର୍ଦ୍ଧନ୍ୟ ଷ। ଇଏ ହଉଛି ମୂର୍ଦ୍ଧନ୍ୟ ଶ। କାରଣ ଆମର ଦାନ୍ତ ମାଢ଼ି ତଳେ ଯୋଉ ଦାନ୍ତ ଅଛି, ତା ତଳେ ଯୋଉ ମାଢ଼ି ଅଛି, ଆପଣ ଜିଭ ମାରିବେ ଟିକେ ଟିକେ ଖଦଡ଼ା ଖଦଡ଼ା ଲାଗୁଛି, ସେଇଟା କୁହନ୍ତି ମୂର୍ଦ୍ଧା। ଏଇ ମୂର୍ଦ୍ଧାରୁ ଏଇ ମୂର୍ଦ୍ଧନ୍ୟଟି ସୃଷ୍ଟି ହୋଇଥିବାରୁ ତାକୁ ଆମେ କହୁଛୁ ମୂର୍ଦ୍ଧନ୍ୟ ଶ। ଏଇ ଶଟି ଦାନ୍ତରୁ ସୃଷ୍ଟି ହୋଇଥିବାରୁ ଆମେ ତାକୁ କହୁଛୁ ଦନ୍ତ୍ୟ ସ। ଏବେ ଆପଣମାନେ ୟାର ଉତ୍ପତ୍ତି ଟିକେ ଟିକେ କିଛି ବିଷୟ ବୁଝି ସାରିଥିବେ। ତେଣୁ ତିନିଟା ଶ କେମିତି ଉଚ୍ଚାରଣ ହୁଏ ଆପଣ ଜାଣିପାରିଲେ। ଏବେ ଏଇଠି ଆମର ବିଷୟବସ୍ତୁ ହେଲା କେଉଁଠି ଥୋଇବି କିସ, କେଉଁଠି ଲାଗିବ କିସ। ଏଇଟା ହଉଛି ପିଲାମାନଙ୍କ ପାଇଁ ଅଡୁଆ ହଉଛି, ଯାହାକି ଆମେ ତାଙ୍କର ପ୍ରଶ୍ନ ଉତ୍ତର ଖାତା ଦେଖିଲା ବେଳେ ଦାଗ ମାରୁଛୁ, ନାଲି ଦାଗ ମାରି ଦଉଛୁ। ପିଲାକୁ ଯଦି କୌଣସି ଗୋଟିଏ ସ୍ୱର ଶବ୍ଦ କହିବାକୁ ପଡୁଛି, ସେମାନେ କହୁଛନ୍ତି, ସାର୍, ଏଟା କି ସ? ଏ କଥା କହିଲାବେଳକୁ ଆମର ପିଲାଦିନ କଥା ମନେ ପଡ଼ିଯାଉଛି। ଆମର ଟିକେ ମୟୂରଭଞ୍ଜ ପାଖ ଜିଲ୍ଲାଟା ତ ବାଲେଶ୍ୱର ନା, ସେ ଯେତେବେଳେ ସେ କିଛି ପିଲା ଆମେ ବି ଅଭ୍ୟସ୍ତ ହେଇଛୁ, ଯେକୌଣସିଟା ବୁଝି ନ ପାରିଲେ କିସ କହୁଛୁ, କିସ, ଆମେ ସେତେବେଳେ କହୁ ବାଳିଆ ନିଶ, ଡେଙ୍ଗେଇଶ, ବାଳିଆ ନିଶ ବୋଲିକି କହିଦେଉ। ଏଇଟା ମଜା ମଜାରେ ସବୁ ହେଇଯାଏ। କିସ ମାନେ କ'ଣ ତାଙ୍କ ଭାଷାରେ ସେ କ'ଣ କହୁଛୁ ବୋଲି କହିଲେ ସେ କହୁଛି କିସ କହୁଛୁ, ଆମେ କହୁଛୁ ବାଳିଆ ନିଶ କହୁଛୁ। ଏଟା ଥଟ୍ଟା ମଜାରେ ଚାଲିଯାଏ। ତେଣୁ ଆମେ ଏଇ ତିନିଟି ଶକୁ ଯଦି କୋଉଠି ଲାଗିବ ଶବ୍ଦରେ ଠିକ ଭାବରେ ବ୍ୟବହାର କରିଦେବା, ତାହେଲେ ଆମର ସେ ଶବ୍ଦଟି ଭୁଲ ହବ ନାହିଁ। ଆମର ବର୍ଣ୍ଣବୋଧ କହୁଛି 49ଟି ଅକ୍ଷର ବର୍ଣ୍ଣ, ଆଉ ଆମର ସାହିତ୍ୟ ବିଶାରଦ ମାନେ ତର୍ଜମା କରି ଦେଖିଛନ୍ତି 50ଟି ହେଉଛି ବର୍ଣ୍ଣ। ସେ ଯାହା ହେଉ, ଆଜି ଆମେ ସମ୍ପୂର୍ଣ୍ଣ ବର୍ଣ୍ଣ ବିଷୟରେ ଆଲୋଚନା ନାହିଁ। ସେ 49 ଯଦି ପଡ଼ିଥାଏ, କ୍ୱେଶ୍ଚନ ଭିତରେ କେତୋଟି ବର୍ଣ୍ଣ ଅଛି ଆମର ଓଡ଼ିଆ ବର୍ଣ୍ଣ ଯଦି 49 ଥାଏ, ଆପଣମାନେ 49 ଉତ୍ତର କରିବେ। ଯଦି 50 ଥାଏ, 50 ଉତ୍ତର କରିବେ। ଉଭୟ ଯଦି 49 50 ଥାଏ, ତାହେଲେ ଆପଣ 50ଟି ଉତ୍ତର ଠିକ କରିବେ। କାରଣ ସାହିତ୍ୟ ବିଶାରଦ ମାନେ ତାକୁ ତର୍ଜମା କରିକି ଏଇଟା ଆଲୋଚନାରେ ଶେଷ ସିଦ୍ଧାନ୍ତରେ ଉପନୀତ ହେଇଛନ୍ତି ଯେ ଆମର ବର୍ଣ୍ଣ ହେଉଛି 50ଟା। ତା ଭିତରେ ଆମର ବର୍ଗୀୟ ବର୍ଣ୍ଣ ରହିଛି, ଅବର୍ଗୀୟ ବର୍ଣ୍ଣ ରହିଛି। ସେ ଅବର୍ଗୀୟ ବର୍ଣ୍ଣ ଭିତରୁ ଆମର 14ଟା ରହିଛି ଅବର୍ଗୀୟ ବର୍ଣ୍ଣ। ସେ ଭିତରୁ ଏ ତିନୋଟି ହେଉଛି ମୁଖ୍ୟ: ତାଳବ୍ୟ ଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ। ଏଇ ତିନିଟି ଶକୁ ଏମିତି ଆମେ ଯଦି ଠିକ ଭାବରେ ବ୍ୟବହାର କରିଦେବା, ତା କରିବାକୁ ହେଲେ ମୋର ଆଜି ଟପିକଟା ବି ସେଠି ଅଛି, ଆପଣମାନଙ୍କର ଅଧିକାଂଶ ଡାଉଟ୍ କ୍ଲିୟର ହେଇଯିବ ଆଉ ଭବିଷ୍ୟତରେ ବି ଏଇଟା ଭୁଲ ହବନି ବୋଲିକି ମୁଁ ଆଶା ରଖିଛି। ଦେଖନ୍ତୁ, ଏଇଟା ହେଉଛି ଆମର ତାଳବ୍ୟ ଶ। ପ୍ରଥମରୁ ମୁଁ କହିଛି ତାଳୁକୁ ରହୁଥିବ। ଏଇ ଶଟା ଆପଣ ମନେ ମନେ ଭାବିଦେବେ, ଶବ୍ଦଟା କହିଦେବେ, ମନେ ମନେ ଭାବି ନେବେ। ଧର ମୁଁ ଗୋଟେ ଶବ୍ଦ କହୁଛି ଆକାଶ, ଆପଣ ମନେ ମନେ କୁହନ୍ତୁ। ପିଲା କହିଲ ଆକାଶ, ମନେ ମନେ କହିଲ, କହିଲ, କହିଲ କି ନାହିଁ? ଆଚ୍ଛା, ଏଇଠି ତମର ଜିଭଟା କୁଆଡ଼ିକି ଯାଉଛି, ଟିକେ ଗତି କରୁଛି ଦେଖୁଛି, ଜାଣିଛ କି?
ହଁ।
କୁଆଡ଼େ ଯାଉଛି?
ଉପର।
ଉପର ଆଡ଼କୁ ଯାଉଛି। ତାମାନେ ଏଇଟା ଆମର ତାଳୁ, ବୁଝିଲେ କି? ଏଇ ଯେତେବେଳେ ଆମେ ସ୍ୱର ଉଚ୍ଚାରଣ କରିବା, ଏଇ ଜିଭଟାର ଗତି କୁଆଡ଼କୁ ଆମେ ଟିକେ ଲକ୍ଷ୍ୟ କରିବାକୁ ପଡ଼ିବ। ଏଇ ଜିଭ ଗତିଟାକୁ ଲକ୍ଷ୍ୟ କରିଦେଲେ, ଭାବି ନେଲେ ଆମର କିଛି ଆଉ ଅସୁବିଧା ହବ ନାହିଁ। ଏଠି ମୁଁ କେତେ ଗୁଡ଼ିଏ ଦେଖ ଲେଖିଛି ସ୍ୱର ଶବ୍ଦ। ଈଶ, ଦୀର୍ଘ ଈ, ତାଲବ୍ୟ ଶ। ଏ ଯୋଉ ଈଶ ହେଲା ଆମର ଭଗବାନ ଶିବ। ଏଇ ଈଶ, ଈଶ, କୁହନ୍ତୁ ପିଲାମାନେ, ଇ ସ କହିଲା ବେଳକୁ ଜିଭଟା ଟିକେ ଉପରକୁ ଯାଉଛି, ତାମାନେ ତାଳୁ ଆଡ଼କୁ ଗତି କରୁଛି। ତେଣୁ ଏଠି ଆମର ସେଥିପାଇଁ ତାଲବେଶ ହେଇଛି। ଆମର ଏ ଗଣେଶ ଠାକୁର, ଏ ଗଣେଶ ଅଧିକାଂଶ ସମୟରେ ପରୀକ୍ଷାରେ ପଡୁଛି। ଏଇଟା ମାନେ ସେ ଲେଖିଦେଇଥିବ ଦନ୍ତେଶ, ଦନ୍ତସ, ମୂର୍ଧନ୍ୟ, ତାଲବସ୍ୟ, ଏମିତି କରିକି ଲେଖିଦେଇଥିବ, ଅପସନ ଲେଖିଦେଇଥିବ, କୋଉଟା ଶୁଦ୍ଧ ତାକୁ ଲେଖ ବୋଲି କହିଥିବ। ପିଲାମାନେ କିଏ ମୂର୍ଧନ୍ୟ ଲେଖିଦେଉଥିବ, କିଏ ଦନ୍ତେଶ ଲେଖିଦେଉଥିବ, ଏମିତି ସବୁ କରି ପକଉଛନ୍ତି। ଏ ଦେଖ, ଗଣେଶ ମାନେ କିଏ କହିଲେ ଗଣେଶ କହିଲା ବେଳକୁ ଯିବ ତାଳୁ ଆଡ଼କୁ ଯାଉଛି, ତେଣୁ ତାଲବେଶ ହେଲା। ତାଲବେଶ, ତାଲବେଶ। ଏଇଟା ଆମେ ସର ସର ସବୁବେଳେ କହୁଛନ୍ତି, ସର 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 କହିଲା ବେଳକୁ ତାଳୁ ଆଡ଼କୁ ଆମେ ଯାଉଥିବାରୁ ଏ ସଟି ହେଲା ତାଲବେଶ୍ୟ। ଏ ଯୋଉ ଶନି ଠାକୁର, ସ ସ ସ ଶନି, ଇଏ ବି ତାଳୁ ଆଡ଼କୁ ଯାଉଛି। ନିଶ ନିଶ ନିଶ। ଦେଖନ୍ତୁ, ଆପଣ କୁହନ୍ତୁ, ମନେ ମନେ ଭାବନ୍ତୁ, ଏଇଭଳିଆ ଶବ୍ଦ ଗୁଡ଼ା କହିବେ, ଜିଭର ଗତିଟାକୁ ଟିକେ ଲକ୍ଷ୍ୟ କରିବେ। ଯୋଉ ଆଡ଼କୁ ଯାଉଥିବ ସେ ହେଲା, ଯଦି ଉପରକୁ ଗଲା ତାଲବେଶ୍ୟ, ଦାନ୍ତକୁ ଯଦି ତଳ ଦାନ୍ତକୁ ଟିକେ ଲାଗିଲା ଦନ୍ତସ୍ୟ, ଯଦି ଏ ଦାନ୍ତ ବା ଉପର ମାଢ଼ି ତାଳୁ ଯୋଉଟା କହୁଛୁ, ସେତେବେଳେ ନ ଲାଗିଲା ତାକୁ କହିବା ମୂର୍ଧନ୍ୟ। ସେ ଜିଭଟା ସେତେବେଳେ ଏ ମାଢ଼ି ତଳୁ, ଏ ଯୋଉ ଦାନ୍ତ ତଳକୁ ଟିକେ ଯିବ। ସେଇଭଳିଆ ଅଂଶ, ଅଂଶ, ସେଇ ତାଲବେଶଟି ଆସୁଛି, ଉପର ତଳକୁ ଯାଉଛି। ଶରଣ, ସ ସ ଶରଣ, ତାଳୁ ଆଡ଼କୁ ଯାଉଛି। ବଂଶ, ବର ଅନୁସାରେ ତାଲବେଶ। ଦେଖନ୍ତୁ, ଆପଣମାନେ ସେଭଳିଆ ମନେ ମନେ କୁହନ୍ତୁ, ଏଇ ସଟି ତାଳୁ ଆଡ଼କୁ ଗତି କରୁଛି ଯିବ। ଏ ତ କଳାପଟାରେ ଏତିକି ଶବ୍ଦ ମୁଁ ଲେଖିଛି, ଆହୁରି ଅନେକ ଶବ୍ଦ ଅଛି, ଆଉ ଏଠି ତ ସେମିତି ସ୍ଥାନ ନାହିଁ, କମ୍ ଲେଖିଛି। ଆହୁରି କିଛି ଶବ୍ଦ ରହିଛି, ଦେଖନ୍ତୁ। ଆସୀନ କହିଲେ, ମନେ ମନେ କହିଲେ ଆସୀନ କହିଲା ବେଳକୁ ଜିଭ ଉପରକୁ ଟିକେ ଉଠୁଛି। ଆହୁରି କିଛି ଶବ୍ଦ ରହିଛି, ଦଂଶନ, ଦଂଶନ, ହୁତାସନ, ହୁତାସନ, ମାର୍ଗଶିର। ଜିଭଟାର ଗତି କେମିତି ରହୁଛି? ଉପରକୁ ଯାଉଛି। ଶଶଧର, ଶଶଧର, ଅତିଶୟ, ଏମିତି ଆହୁରି ଗୁଡ଼ାଏ ଶବ୍ଦ ଅଛି। ଆପଣ ଲକ୍ଷ୍ୟ କରିବେ, ଜିଭର ଗତିଟାକୁ ଯଦି ଲକ୍ଷ୍ୟ କରିବେ, ଠିକ୍ ମାର୍କ କରିନେବେ, ଆପଣଙ୍କର କୌଣସି ଭୁଲ ହେବ ନାହିଁ। ଆମେ ଦେଖନ୍ତୁ, ପୁଣି ଆସିବା ମୂର୍ଧନ୍ୟ। ଏଠି ଆଗେ ଲେଖିଥିଲି ଈଶ, ତାଲବେଶ ହେଇଥିଲା। ଏଠି ଈଶ ବି ଲେଖିଛି। ଏଇଟା ଯୋଉ ଆମର ଯୋଉ ଚାଷ କରନ୍ତି, ଲଙ୍ଗଳରେ ଲାଗେ ଈଶ। ଏବେ ତ ଲଙ୍ଗଳ ସବୁ ଚାଲିଗଲାଣି, ଟ୍ରାକ୍ଟରରେ ହେଉଛି, ଚାଷ ହେଉଛି। ଏଇ ଈଶ ହେଲା ହେଉଛି ଲଙ୍ଗଳରେ ଗୋଟେ ଦଣ୍ଡ ଲାଗିଥାଏ, ତାକୁ ଈଶ କୁହନ୍ତି। ମୂର୍ଧନ୍ୟ ଇଏ ମୁଁ କହିଥିଲି, ଇଏ କ'ଣ କରିବ ନା ଦାନ୍ତ ତଳକୁ ଟିକେ ଆସିବ, ଜିଭଟା ଖାଲୁଆ ରକମ ଟିକେ ହେଇଯିବ, ହେଇକି ଏଇ ଯୋଉ ଦାନ୍ତ ଏଠି ଏହା ତଳକୁ ଟିକେ ଆସିବ ଜିଭଟା, ତେଣୁ ମୂର୍ଧନ୍ୟ ହବ। ଈଶ କୁହନ୍ତୁ ଦେଖିବେ, ଏ ଦାନ୍ତଟା ଲାଗୁନି କି ଉପରକୁ ଜିଭ ଯାଉନି, ତଳ ଏ ଯୋଉ ମାଢ଼ି ଅଛି ସେ ଧାରୁଆ ଧାରୁଆ ଅଂଶ ପାଖରେ ଯାଇକି ଟିକେ ଧକ୍କା ଖାଉଛି। ତାପରେ ଦେଖନ୍ତୁ ବିଷ, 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 ବିଷ। ଦେଖିଲେ ତ? ଆପଣ କୁହନ୍ତୁ ମନେ ମନେ, ବିଷ ଯାଉନି କୋଉଠି, ଉପରକୁ ଯାଉନି କି ଦାନ୍ତରେ ଲାଗୁନି, ତଳ ଆଡ଼କୁ ଆସୁଛି, ତେଣୁ ମୂର୍ଧନ୍ୟ ହେଲା। ମୂର୍ଧନ୍ୟ ଶ। ଋଷ, ଋଷ କହିଲେ ଜିଭ ତଳକୁ ଯାଉଛି ତ, ଦାନ୍ତ ତଳକୁ ଯାଉଛି ତ, ତେଣୁ ମୂର୍ଧନ୍ୟ ହେଲା। ବରଷ, ବରଷ, ସ ସ ବରଷ ଯାଉଛି, ଜିଭ ତଳକୁ ଯାଉଛି, ଦାନ୍ତ ତଳକୁ। ପୁରୁଷ, ପୁରୁଷ ଯାଉଛି ଜିଭ ତଳକୁ, ଉପରକୁ ଯାଉନି କି ଦାନ୍ତରେ ଲାଗୁନି। ବିଷମ, ବିଷମ ସେଭଳିଆ ହେଲା ମଣିଷ। ମଣିଷ, ଆମେ ସବୁବେଳେ ମଣିଷ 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 ଏମିତି କହୁଛନ୍ତି ନା ନାହିଁ? କୁହନ୍ତୁ। ଦେଖ, ଜିଭର ଗତିଟା କୋଉଠି ହଉଛି, ଚାଳନାଟା କେମିତି ହଉଛି, ତଳକୁ ହଉଛି। ଔଷଧ, ଆମେ ସବୁବେଳେ ଔଷଧ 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 ହଉଛନ୍ତି। ଆପଣ ବି କୁହନ୍ତୁ, ଟିକେ ଜୋରେ କୁହନ୍ତୁ, ମନେ ମନେ ବି କୁହନ୍ତୁ, ଔଷଧ ଔଷଧ। ଜିଭ ଉପରକୁ ଯାଉନି କି ତଳ ଦାନ୍ତରେ ଲାଗୁନି, ତା ତଳକୁ ଟିକେ ଯାଉଛି। ତେଣୁ ଏଠି ମୂର୍ଦ୍ଧନ୍ୟ ହେଲା। ଆହୁରି ବି ଆମର ଅନେକ ଶବ୍ଦ ଅଛି, ଲେଖିବା ସମ୍ଭବପର ହେଲାନି। ପୌଷ, ଆମର ମାସ ଭିତରେ ଗୋଟେ ରହିଛି ପୌଷ। ପୌଷ କୁହନ୍ତୁ, ପୌଷ। ପାଷାଣ। ଆଉ ଗୋଟେ ଯେତେବେଳେ ଯୋଉ ମଇଳା ପଡ଼ା ହେଇଥିବ, ପରିଷ୍କାର କରିଦିଅ, ପରିଷ୍କାର ପରିଷ୍କାର। ଗହଣା ପତ୍ର ଯଦି ମାନେ ପିନ୍ଧିଥାନ୍ତା, ଆମେ କୁହନ୍ତୁ ଭୂଷଣ ଭୂଷଣ। ତାପରେ ଆମର ଯୋଉ ବହିପତ୍ର ସବୁ କାଟି କୁଟି ଦିଅନ୍ତି, ବିଲେଇ ତାକୁ ଖାଇବାକୁ ଭାରି ଆନନ୍ଦ କରେ, ମଜା ପାଏ, ଖାଏ ତାକୁ, ମୂଷା ମୂଷା। ଦେଖିଲେ, ମୂଷା। ଯିବା ଏକଦମ ତଳକୁ ଜବରଦସ୍ତ ପଳେଇ ହଉଛି। ତାପରେ ଦେଖନ୍ତୁ ଦନ୍ତସ୍ୟ। ମୂଳରୁ କହିଥିଲି, ତାର ଟ୍ରିକ୍ କହିଥିଲି, ଏ କୋଉଠି ସୃଷ୍ଟି ହେଇଛି? ଦାନ୍ତରୁ। ଦନ୍ତସ୍ୟ। ଏଠି ପ୍ରଥମ ଶବ୍ଦଟି ମୁଁ ନେଇଛି ବାସ। ବାସ ବି ମାନେ ବାସିବା ଜିନିଷ, ବାସ ବି ଘର, ଯାହା ବି ଭାବ, ବାସ। ଏ ଦୁଇଟା ବି, ଦୁଇଟା ଯାକ ଦନ୍ତସ୍ୟ ହବ। ବାସ କୁହନ୍ତୁ, ବା ସ। ଯିବ ଯାଇକି ଦାନ୍ତରେ ଲାଗୁଛି ଜୋର କରିକି, ଯଦି ଯାହାର ଦାନ୍ତ ହଲୁଥିବ ବଥା କରିଦେବ। ମାସ ମାସ ମାସ, ସ ସ ଲାଗିଲା, କହିଲ ଲାଗିଲା। ରସ, ନଡ଼ିଆ ରସ, ଆସ ପିଇବାକୁ ଦେବି ତୁମକୁ ନଡ଼ିଆ ରସ ରସ। ରାତି ପାଇଲେ ସକାଳ, ସକାଳ ଲାଗୁଛି ନା ନାହିଁ? ବାସନା ବାସନା। କୈଳାସ କୈଳାସ ଲାଗିଲା। ସଫା, ସଫା କରିଦିଅ ରେ, ଏଇଟା ସଫା କରିଦିଅ, ସଫା ସଫା, ପୁରା ଦାନ୍ତ ଯାଇକି ଲାଗୁଛି ଯିବ। ଆସ କହିଲ, ମନେ ମନେ କହିଲ, ହଁ, ଯିବ ଲାଗିଲା ନା? ଆସ। ଆଉ ଯଦି ଆମର ଦେଖିବା ଇଂରାଜୀ ସବୁ କେତେ ଗୁଡ଼ିଏ ଶବ୍ଦ ଅଛି, ସେଇଠି ଅଟୋମେଟିକ ସେ ଯଦି ଇଂରାଜୀ ଶବ୍ଦ ଆସିଲା, ସେଇଠି ଦନ୍ତସ୍ୟ ଲାଗିଯିବ। ଅଫିସ ଦେଖିବେ, ଅଫିସ, ସେଠି କୁହନ୍ତୁ ଫୋର୍ସ, ମତେ ସେ ଫୋର୍ସ କଲା। ହଁ, ଏମିତି ଯେଗୁଡ଼ାକ ସବୁ ଶବ୍ଦ ଆସିବ, ଇଂଲିଶର ଅଧିକାଂଶ ଶବ୍ଦ ଆସିବ, ସେଇଠି କ'ଣ କରିବ ନା ଦନ୍ତେଶ ଲାଗିଥିବ। ସେ ଅନ୍ୟ ଶବ୍ଦକୁ ନିଏ ନାହିଁ, ବେଶୀ ଦନ୍ତସ୍ୟକୁ ନେଇଥାଏ। ଆଉ ଆମର ଗୋଟେ ଅଛି ସାତ ପ୍ରତ୍ୟୟ। ପ୍ରତ୍ୟୟ ବିଷୟରେ ଆମେ ପଢ଼ି ଜାଣିବା, ଆମର ସାଂସ୍କ୍ରିଟରେ ବି ଅଛି, ଓଡ଼ିଆରେ ଅଛି ପ୍ରତ୍ୟୟ। ସାତ ପ୍ରତ୍ୟୟ ଯଦି ଲାଗିଥିବ, ସେଇଠି ବି ଦନ୍ତେଶ ଲାଗିବ। ଧୂଳିସାତ, ସେ ମୋ ଟଙ୍କାକୁ ଆତ୍ମସାତ କରିଦେଲା, ଏମିତି ବି ଦନ୍ତସ୍ୟ ଲାଗିବ। ୟାର ବି ଏଇ ଶବ୍ଦ ବ୍ୟତୀତ ଆଉ କିଛି ବି ଶବ୍ଦ ଆପଣମାନେ ବି ଜାଣିଛନ୍ତି। ଆଉ କିଛି ଶବ୍ଦ ମୁଁ କହୁଛି। ସମୀଚୀନ, ସମୀଚୀନ। ଏଠି ଆମର ଠାକୁର ଦେବତା ଗଣେଶ ପଢ଼ିଲେ, ଏଠି ଆମର ଠାକୁର ଦେବୀ ମା ସରସ୍ୱତୀ। ସରସ୍ୱତୀ ଲାଗୁଛି, ଦୁଇଟା ଯାକ ଅକ୍ଷର ଦନ୍ତସ, ସରସ୍ୱତୀ। ତାପରେ ସଜ୍ଜନ, ସ ସ ସ ସ, ଯୋଉଟା ଯାଇକି ଲାଗୁଛି, ଯୋଉଟା ଯାଇକି ଲାଗୁଛି ଦାନ୍ତର, ସଜ୍ଜନ। ତାପରେ ନମସ୍କାର, ନମସ୍କାର। ଆଉ ବି ଗୋଟେ ଆମର ଅଛି, ଯଦି ବିସର୍ଗ ଗୋଟେ ସନ୍ଧି ରହୁଛି, ନମଃ ନମସ୍କାର, ଏମିତି ଅଛି ଶବ୍ଦ ଅଛି। ବିସର୍ଗ ପରେ ବି କ ଯଦି ଥିବ, ତ ପ ଥିଲେ ସେଠି ଦନ୍ତସ୍ୱ ଆସେ। ଆଉ ଗୋଟେ ଆମର ଅଛି, ଯୋଉ ଦିଲ୍ଲୀରେ ସଂସଦ ଅଛି, ସଂସଦ, ସମ୍ବାଦ, ଏମିତି ଅନେକ ଶବ୍ଦ ଅଛି। ବର୍ଣ୍ଣବୋଧକୁ ଯଦି ଆମେ ଯିବା, ଆହୁରି ଗୁଡ଼ାଏ ଶବ୍ଦ ପାଇବା। ଆମେ ଯଦି ଚାଲି ଆମର ଦୈନନ୍ଦିନ ବ୍ୟବହାର କରୁଥିବା ଶବ୍ଦ ମଧ୍ୟ ଭିତରେ ବହୁତ ଗୁଡ଼ିଏ ଆହୁରି ଶବ୍ଦ ରହିଛି। ଏଇ ମୁଁ ତିନିଟି ଶ ବିଷୟରେ ଆଲୋଚନା କଲି। ଆଉ କିଛି ଆମର ମିଶ୍ରିତ ସ ରହିଛି, ତା ମାନେ ଗୋଟିଏ ଶବ୍ଦ ଭିତରେ ଦୁଇଟି ବା ତିନିଟି ଶ ବି ଲାଗିପାରୁଛି। ସେଇଠି ଆମକୁ ଟିକେ ଅଡ଼ୁଆ କରିବ। ତଥାପି ମୁଁ ଦେଇଛି, କେତେଟା ଶବ୍ଦ ଦେଇଛି, ଦେଖ। ସଂଶୟ ବନ୍ଧୁ, ସଂଶ କେମିତି ଉଠୁଛି? ୟ ଦନ୍ତ ସ, ତାଲବ୍ୟ ଶ, ୟ ଆସିଲା। ତାପରେ ନିଶେଷ, ନିଶେଷ, ଏଠି ତାଲବ୍ୟ ରହୁଛି, ମୂର୍ଧନ୍ୟ ଷ ରହୁଛି। ଶସ୍ୟ, ସ ଶ ସେ ସ କହିଲା ବେଳକୁ ଏଇ ଦେଖ, ଭୁଲତାଟା ଟିକେ ଉପରକୁ ଉଠି ଯାଉଛି, ଆଉ ସ କହିଲା ବେଳକୁ ଭୁଲତା ତଳକୁ ଆସୁଛି, ଜିଭ ପଳେଇ ଯାଉଛି ଦାନ୍ତକୁ। ଆଉ ସେତେବେଳେ ପ୍ରଥମେ ଯେତେବେଳେ କହିଲେ ସ, ଜିଭ ପଳଉଛି ଉପରକୁ, ଏ ମାଡ଼ିକୁ ଉପର ମାଡ଼ିକି ପଳେଇ ଯାଉଛି। ଅଶେଷ, ଅଶେଷ ଭଲ ଭାବରେ କହିଲେ ଆଗରେ ଟିକେ ମନେ ମନେ ଭାବିଦେବେ, ତାପରେ ନିଜେ ଉଚ୍ଚାରଣ କରିବେ ମନେ ମନେ, ତାପରେ ନିଜେ ବି ଟିକେ ଜୋର କରି କହିଦେବେ, ଅଟୋମେଟିକ ସେ ସ ପଳେଇ ଆସିବ। ସମଷ୍ଟି, ଦେଖ, ଦିଟା ସ ଲାଗିଛି, ଦନ୍ତ ସ, ମୂର୍ଧନ୍ୟ ଷ। ଶୁଶ୍ରୂଷା, ଏଇଠି ଦୁଇଟି ତାଲବ୍ୟ ଲାଗିଛି, ଗୋଟେ ମୂର୍ଧନ୍ୟ ଷ ଲାଗିଛି। ଆପଣ ଏଇଭଳିଆ ଶବ୍ଦ ଯେତେବେଳେ ଆସିବ, ମିଶାମିଶି ଶବ୍ଦ, ଆହୁରି ବି ଅନେକ ଅଛି। ପ୍ରଶଂସା, ସନ୍ନିବେଶ, ଶ୍ରେୟସ୍କର, ନିଃସଂଶୟ। ଏଠି ବି ଦିଟା ସ ରହୁଛି। ନିଃସଂଶୟ, ଦନ୍ତ ସ ଆସିଲା, ତାଲବ୍ୟ ଶ ଆସିଲା। ଶ୍ରେୟସ୍କର, ଶ୍ରେ ଶ୍ରେ ଶ୍ରେ, ଜିଭ ପଳେଇଲା ଉପରକୁ। ୟ ସ୍କ ସ୍କ କହିଲା ବେଳକୁ ଦାନ୍ତକୁ ଆସି ଲାଗିଲାନି, ତେଣୁ ଏଠି ଦନ୍ତ ସ। ତାପରେ ସନ୍ନିବେଶ, ସ ସ ଦାନ୍ତକୁ ଲାଗିଲା, ବେଶ ଆଉ ଦାନ୍ତକୁ ଲାଗୁନି, ଜିଭ ପଳେଇଛି ଉପରକୁ, ତେଣୁ ତାଲବ୍ୟ ଶ ଆସିଲା। ପ୍ରଶଂସା, ପ୍ରଶଂସା, ଏଇ ପଳେଇଲା ଉପରକୁ, ପୁଣି ସା କଲାକୁ ତଳକୁ ପଳେଇ ଆସିଲା। ତେଣୁ ଉପରକୁ ଗଲା ଯେତେ ତାଲବ୍ୟ ଶ, ପ୍ର ପରେ ଯୋଉ ସଟେ ଆସିଲା ତାଲବ୍ୟ, ତାପରେ ଯୋଉଟା ଆସିଲା ଦନ୍ତସ୍ୟ। ଆପଣ ଏଇଭଳିଆ ଯେତେବେଳେ ମିଶ୍ରିତ ଶବ୍ଦ ଥିବ, ମାନେ ମିଶ୍ରିତ ସ୍ୱରରେ ଶବ୍ଦ ଥିବ, ଆପଣ ତାକୁ ଟିକେ ଭାଙ୍ଗି ଭାଙ୍ଗି ପଢ଼ିଦେବେ। ଏକା ବେଳେ ପଢ଼ିଲେ ଧରିପାରିବେନି, ଜିଭର ଗତିଟା ସଙ୍ଗେ ସଙ୍ଗେ ଉପରକୁ ଯାଉଛି, ତଳକୁ ଯାଉଛି, ଆଉ କୋଉଟା ଉପରକୁ ଯାଉନି, ତଳକୁ ଯାଉନି, କେଞ୍ଚା ଖାଇ ଯାଉଛି ମାଢ଼ି ଦାନ୍ତ ତଳେ ଯେଉଁ ଟିକେ ରଦା ରଦା ଅଛି ମାଢ଼ି, ସେଣୁ ଧରି ହବନି। ଆପଣ କ'ଣ କରିବେ? ତାକୁ ଟିକେ ଭାଙ୍ଗି ଭାଙ୍ଗି ପଢ଼ିବେ। ଦେଖ, ସଂଶୟ ନି, ଏଇଟା ନି ତ ଗଲା ଶବ୍ଦଟି ରହୁଛି, ନି ସେ ସ, ଏମିତି ପଢ଼ିବେ। ଶସ୍ୟ, ଅଶେଷ, ଅଶେ ଶ ସେ ସ, ସମଷ୍ଟି, ସମଷ୍ଟି। ଗୋଟା ଗୋଟା ବି ଭାଙ୍ଗିକି ପଢ଼ିପାରନ୍ତି କିମ୍ବା ଯୋଡ଼େ ଯୋଡ଼େ ତା ସହିତ ଅକ୍ଷର ମିଶେଇକି, ଯୋଡ଼େ ତିନିଟି ମିଶେଇକି ବି ପଢ଼ିପାରନ୍ତି। ଶୁଶ୍ରୂଷା, ଏମିତି ଯେତେବେଳେ ମିଶ୍ରିତ ଆସିଲା, ସ ଲାଗିବାର ଅଛି, ଆପଣ ତାକୁ ଟିକେ ଭାଙ୍ଗି ଭାଙ୍ଗି ପଢ଼ିଦେବେ ବା ଗୋଟା ଗୋଟା ଅକ୍ଷର ଟିକେ କହି କହିକା ଲଗେଇକି ଯିବେ, ତେଣୁ କ୍ଲିୟର ହେଇଯିବେ। ମୁଁ ଅନୁମାନ କରୁଛି ଆପଣମାନଙ୍କର ମୁଁ କିଛିଟା ଏଇ ଯେଉଁ ତାର ଯେଉଁ ତିନିଟି ସ ରହିଛି, ତାର ବ୍ୟବହାର କେମିତି କରିବେ ବୁଝେଇବାରେ ସକ୍ଷମ ହୋଇଥିବି। ଯଦି କିଛି ଭୁଲ ତ୍ରୁଟି ଥାଏ, ଆପଣ ମୋତେ ସାନ ଭାଇ ହିସାବରେ କ୍ଷମା କରିଦେବେ। ଜୟ ହିନ୍ଦ।